ଶିଶୁ ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ସମ୍ପର୍କିତ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ ପୂର୍ବତନ ରାଷ୍ଟ୍ରପତି କଲାମ। ଏ ବିଜ୍ଞାନ ମେଳାରେ ସାରା ଦେଶରୁ ଆସିଥିବା 220 ଜଣ ଛାତ୍ରଛାତ୍ରୀଙ୍କର 117ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହାକୁ କଲାମ ବୁଲି ଦେଖିବା ସହ ଶିଶୁ ବୈଜ୍ଞାନିକମାନଙ୍କ ସହ ଆଲୋଚନା କରିଥିଲେ।
99ତମ ବିଜ୍ଞାନ କଂଗ୍ରେସର ଦ୍ୱିତୀୟ ଦିନରେ ଆୟୋଜିତ ଶିଶୁ ବିଜ୍ଞାନ କଂଗ୍ରେସରେ ସାରା ଦେଶରୁ ଆସିଥିବା ଶିଶୁ ବୈଜ୍ଞାନିକମାନଙ୍କ ଦ୍ୱାରା 117ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ପରିବେଶଠାରୁ ଆରମ୍ଭ କରି ମହାକାଶ ପର୍ଯ୍ୟନ୍ତ ସମସ୍ତ ବିଷୟ ଉପରେ ଶିଶୁ ବୈଜ୍ଞାନିକମାନେ ପ୍ରସ୍ତୁତ କରିଥିଲେ ପ୍ରକଳ୍ପ। ଏହା ମଧ୍ୟରୁ ପଞ୍ଜାବରୁ ଆସିଥିବା ଗୁରବିନ୍ଦର ସିଂଙ୍କର ଷ୍ଟଡି ଟେବୁଲ ଫର ହ୍ୟାଣ୍ଡିକ୍ୟାପ୍ଟ ପ୍ରକଳ୍ପ ବେଶ ଆକର୍ଷଣୀୟ ଥିଲା। ଏହାଦ୍ୱାରା ଯେଉଁ ଭିନ୍ନକ୍ଷମମାନଙ୍କର ହାତ ଗୋଡ଼ ନଥିବ, ସେ ସହଜରେ ପଢ଼ିପାରିବେ।
इसका उद्देश्य ये है कि जो अंगहीन व्यक्ति हैं, जो स्टडी नहीं कर पा रहे क्योंकि उनके हाथ नहीं है या काम नहीं कर रहे, उन्हें शिक्षित किया जाए। मेन उद्देश्य हमारा यही है इसमें।
ସାରା ଦେଶରୁ ଆସିଥିବା 220 ଜଣ ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା 117ଟି ପ୍ରକଳ୍ପକୁ କଲାମ ବୁଲି ଦେଖିଥିଲେ।
एग्रीकल्चर के लिए हमें ऐसी भूमि खरीदनी चाहिए जिसकी वाटर होल्डिंग कैपेसिटी अधिक हो। वाटर होल्डिंग कैपेसिटी बढ़ाने के लिए हमने ये प्रयोग।
ଗୁରୁବାର ଉଦ୍ଘାଟନ ହେବ 99ତମ ଜାତୀୟ ମହିଳା ବିଜ୍ଞାନ କଂଗ୍ରେସ। ଏହାକୁ ଆମେରିକାର ଥିବା ଭାରତୀୟ ରାଷ୍ଟ୍ରଦୂତ ନିରୁପମା ରାଓ ଉଦ୍ଘାଟନ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।